ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ଆଜି ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ କଥାଟି ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣ ତ ଲୁଣ ଖାଉଥିବେ, ତେବେ ଆପଣ ବହୁତ ଜାଗାରେ ଜାଣୁଥିବେ ଯେ ଲୁଣ ଆବଶ୍ୟକତାଠୁ ବେଶୀ ଖାଇଲେ ଆପଣଙ୍କ ଦେହ ପାଇଁ ଖରାପ। କିନ୍ତୁ ଆଜି ମୁଁ କହିବି, ଆପଣ ଯଦି ଧଳା ଲୁଣ ବଦଳରେ କଳା ଲୁଣକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଶରୀରକୁ ବହୁତ ହି ବଢ଼ିଆ ଫାଇଦା ଆଉ ଲାଭ ମିଳିବ। ତେଣୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଜି ମୁଁ କହିବି କଳା ଲୁଣରେ କ'ଣ କ'ଣ ରହିଛି ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଏପରି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଆଗ ପ୍ରେସ୍ କରିଦିଅନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସାଧାରଣତଃ ଜଳଖିଆ ହେଉ କିମ୍ବା ସାଲାଡ଼ରେ ଆମେ ସ୍ୱାଦ ବଢ଼ାଇବା ପାଇଁ କଳା ଲୁଣକୁ ବ୍ୟବହାର କରିଥାଉ। ଲୁଣ ଅପେକ୍ଷା ଯେଉଁ ଆପଣ ଧଳା ଲୁଣ ଖାଉଛନ୍ତି, କଳା ଲୁଣର ସ୍ୱାଦ କିଛି ମାତ୍ରାରେ ଭିନ୍ନ ରହିଥାଏ। ତେବେ ଅଧିକ ଲୁଣ ଶରୀର ପ୍ରତି ହାନିକାରକ ହୋଇଥିବା ବେଳେ କଳା ଲୁଣ ହୋଇଥାଏ ଲାଭଦାୟକ। ଏଥିରେ ଥିବା ମିନେରାଲ ଶରୀରକୁ ଅନେକ ରୋଗରୁ ଦୂରରେ ରଖିଥାଏ। ତେବେ ଆସନ୍ତୁ ଆଜି ମୁଁ କହୁଛି କଳା ଲୁଣ ଖାଇବା ଯୋଗୁଁ କ'ଣ କ'ଣ ହୋଇଥାଏ। ପ୍ରଥମତଃ, ପ୍ରତିଦିନ ଆପଣ ଯଦି ସକାଳ ସମୟରେ ହାଲୁକା ଗରମ ପାଣି ସହ କଳା ଲୁଣ ମିଶାଇ ସେବନ କରିବେ, ତେବେ ଆପଣଙ୍କ ମେଦ ବୃଦ୍ଧି, ଗଳା ସମସ୍ୟା ଓ ହାଡ଼ଜନିତ ପ୍ରାୟ ସମସ୍ୟାର ସମାଧାନ ହୋଇଯିବ। ଦ୍ୱିତୀୟରେ, କଳା ଲୁଣ ହଜମ ପ୍ରକ୍ରିୟାକୁ ଠିକ୍ କରିବା ସହ ଶରୀରର କୋଶିକା ଗୁଡ଼ିକକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇଥାଏ। ତୃତୀୟରେ, ଏଥିରେ ଭରପୁର ମାତ୍ରାରେ ମିନେରାଲ ରହିଥାଏ, ଯାହା ଚିନ୍ତାମୁକ୍ତ ରହିବାରେ ସାହାଯ୍ୟ କରେ। ତାପରେ ଏହାକୁ ଦୈନିକ ସେବନ କରିବା ଦ୍ୱାରା ମେଦହ୍ରାସ ଭଳି ସମସ୍ୟା ଦୂର ହେବା ସହ ଭଲ ନିଦ ମଧ୍ୟ ହୋଇଥାଏ। କଳା ଲୁଣକୁ ଉଷୁମ ପାଣି ସହ ପିଇବା ଦ୍ୱାରା ଗଳା ସମ୍ପର୍କିତ ରୋଗ ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଶରୀରରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା ଶରୀରରେ ରକ୍ତର ପରିମାଣ ସଠିକ୍ ରହିଥାଏ। ତେବେ କଳା ଲୁଣରେ ବହୁତ ଗୁଡ଼ିଏ ଫାଇଦା ରହିଛି। ଆଉ ଯଦି ମୁଁ କହିବି, ଯଦି ଆପଣ ଧଳା ଲୁଣ ବ୍ୟବହାର କରୁଛନ୍ତି, ତେବେ ଧଳା ଲୁଣର ବ୍ୟବହାର ମାତ୍ରାକୁ ଟିକେ କମେଇକି କଳା ଲୁଣକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଫାଇଦା ମିଳିବ। ତେଣୁ ଆଗକୁ ଆହୁରି ଏମିତି ଜବରଦସ୍ତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିଲାଗି ସାଙ୍ଗମାନେ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ସବୁବେଳେ ମୁଁ ଆପଣଙ୍କ ପାଇଁ ଫିଟନେସ୍ ରିଲେଟେଡ୍ ଆଉ ଫିଟ୍ ରହିବାକୁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରେ। ଆଉ ସବସ୍କ୍ରାଇବ୍ କରିସାରିକି ଭିଡ଼ିଓକୁ ଯେଉଁ ଘଣ୍ଟି ଆଇକନ୍ ଆସିବ, ତାକୁ ଯେମିତି ହେଲେ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ଯେମିତି ହେଲେ କରନ୍ତୁ। ଆଉ ଆପଣଙ୍କ ଯଦି କୌଣସି କମେଣ୍ଟ କିମ୍ବା ଫିଟନେସ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍ ଯଦି କୌଣସି ରହୁଛି ମାନେ କୋଶ୍ଚିନ୍, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.